ଥଣ୍ଡା ଲାଗୁଥିବ, ଥଣ୍ଡା।
ହଁ, ବହୁତ ଥଣ୍ଡା ଲାଗୁଛି।
ଏଇଟା ମେଡିଟେସନ ରୁମ୍, ଥଣ୍ଡା ଲାଗୁଛି।
ଏହି ସିଡ଼ିମାନଙ୍କରେ ଏକ ରିଟେନିଂ ୱାଲ୍ ପରି ନିର୍ମାଣ କରିଥିଲେ, ଯାହା ଭୂସ୍ଖଳନକୁ ରୋକିଥାଏ ଏବଂ ଚାରିଆଡ଼ର ଚାପକୁ ସମାନ ଭାବରେ ବାଣ୍ଟିଥାଏ।
କରି ରଖୁଥିଲା ମାନେ?
କାମୁଡ଼ି ରଖୁଥିଲା।
ଓ ଆଚ୍ଛା, ମାନେ ଆଗରୁ ସେମାନେ
ସିମେଣ୍ଟ ନଥିଲା, ସିମେଣ୍ଟ। ପଶ୍ଚିମ ମୁଦ୍ରା ବସୁଧା ମାଟା ଦୁନିକେ ବଡ଼େ ଶକ୍ତି ମାଗିଛନ୍ତି। ଏ ମହାପଦ ଶକ୍ତି ଦେ। ଏ କହନ୍ତି ଭୂମିପୋଷ ମୁଦ୍ରା। ସେ ନୋ ଇୟର, ସେଟା ନୋ ଚୁଟି, ସେଟା ନୁହଁ।
ନା ନା।
ସ୍ନେଲ is cold. Snail ଛାଡ଼ିଲେ ଆମେ ଯେତେବେଳେ ଏସିରେ ବସି ଯାଉଛନ୍ତି, କୁଲରରେ ବସି ଯାଉଛନ୍ତି, ଫ୍ୟାନ୍ ବସି ଥଣ୍ଡା ଲାଗୁଛି।
ହଁ, ହଁ।
ଏଟା ଆସି ତା ମଥାରେ 108ଟା ରହିଲେ ଗୋଟେ
ଆଚ୍ଛା ଆଚ୍ଛା
ନମସ୍କାର ସାଙ୍ଗମାନେ, ଭବାନୀ ଲେନ୍ସକୁ ଆପଣଙ୍କୁ ସ୍ୱାଗତ। ଆମର ପୂର୍ବ ଅଧ୍ୟାୟରେ ଆମେ ରତ୍ନଗିରିର ଧ୍ୱଂସାବଶେଷରେ ଲୁଚି ରହିଥିବା ତାନ୍ତ୍ରିକ ବୌଦ୍ଧ ଧର୍ମ ଏବଂ ଅଦ୍ୱୈତିକ କଳାକୃତିର ରହସ୍ୟ ବିଷୟରେ ଜାଣିଥିଲୁ। କିନ୍ତୁ ଡାଇମଣ୍ଡ ଟ୍ରାଙ୍ଗେଲର ଏହି କାହାଣୀ ସେତେବେଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୁଏ ନାହିଁ, ଯେପର୍ଯ୍ୟନ୍ତ ଆମେ ଏହାର ସବୁଠାରୁ ବିଶାଳ ଅଧ୍ୟାୟ ଉଦୟଗିରିର ପୃଷ୍ଠା ଓଲଟାଇ ନାହୁଁ। ଆଜି ମୁଁ ଆପଣଙ୍କୁ କେବଳ ମୂର୍ତ୍ତି ଦେଖାଇବି ନାହିଁ, ବରଂ ଆମ ପୂର୍ବଜମାନଙ୍କର ସେହି ଇଞ୍ଜିନିୟରିଂ ଏବଂ ବିଜ୍ଞାନ ସହିତ ପରିଚିତ କରାଇବି, ଯାହା ଆଜିର ଆଧୁନିକ ସ୍ଥାପତ୍ୟକୁ ମଧ୍ୟ ଚ୍ୟାଲେଞ୍ଜ ଦେଇଥାଏ। ପ୍ରାଚୀନ କାଳରେ ମାଧବପୁର ମହାବିହାରର ନାମରେ ପ୍ରସିଦ୍ଧ ଉଦୟଗିରି ଡାଇମଣ୍ଡ ଟ୍ରାଙ୍ଗେଲର ସବୁଠୁ ବଡ଼ ବୌଦ୍ଧ ପରିସର ଅଟେ। ଯେଉଁଠାରେ ରତ୍ନଗିରି ଏହାର ସୂକ୍ଷ୍ମ ଖୋଦେଇ ପାଇଁ ଜଣାଶୁଣା, ସେଠାରେ ଉଦୟଗିରି ଏହାର ବିଶାଳ ନିର୍ମାଣ ଏବଂ ହାଇଡ୍ରୋଲିକ୍ ଇଞ୍ଜିନିୟରିଂ ପାଇଁ ଆଶ୍ଚର୍ଯ୍ୟ କରିଥାଏ।
ଆଜ୍ଞା।
सर्कल वाला क्या है?
वही वही वाला है।
ମେଡିଟେସନ।
वही का पद्म पानी। बुद्ध का पद्म पानी, वज्र पानी, गुम्बस मुद्रा, वरद मुद्रा, ध्यान मुद्रा, धर्म मुद्रा, अभिमुद्रा, बुद्ध का हेड भी मुद्रा बुद्ध का।
ये कौन ये भाई, ये କୋଉ ପିଲର?
এটা ହଉଛି
ଭାବନ୍ତୁ ତ, ଆଜିଠାରୁ ଶହ ଶହ ବର୍ଷ ପୂର୍ବେ ଯେତେବେଳେ କୌଣସି ବଡ଼ ମେସିନ୍ ନଥିଲା, ସେତେବେଳେ ଏତେ ବଡ଼ ବିଶ୍ୱବିଦ୍ୟାଳୟ କିପରି ନିର୍ମାଣ କରାଯାଇଥିବ?
ये सिंह तुम्हारे स्तूप है, स्तूप ध्यान मेडिटेशन ଯୋଗ କରୁଥିଲେ।
ଓ, ଏଇଠି ଯୋଗ କରୁଥିଲେ ନାଇଁ କି? ମେଡିଟେସନ।
ଏବେ ଏହି ବାମ୍ଫିକୁ ହିଁ ଦେଖନ୍ତୁ। ପ୍ରଥମ ନଜରରେ ଏହା ପାଣି ଭରିବାର ଏକ ସାଧାରଣ ସ୍ଥାନ ପରି ମନେ ହୋଇପାରେ, କିନ୍ତୁ ପ୍ରକୃତରେ ଏହା ପ୍ରାଚୀନ ପଦାର୍ଥ ବିଜ୍ଞାନ ଏବଂ ହାଇଡ୍ରୋଲିକ୍ର ଏକ ମାଷ୍ଟରପିସ୍ ଅଟେ। ପଥର କାଟି ତିଆରି ହୋଇଥିବା ଏହି ସିଡ଼ିଗୁଡ଼ିକ ଡିଜାଇନ୍ କେବଳ ତଳକୁ ଓହ୍ଲାଇବା ପାଇଁ ନଥିଲା, ଏହା ପଛରେ ଏକ ଗଭୀର ବିଜ୍ଞାନ ଲୁଚି ରହିଥିଲା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ, ମାଟି ତଳେ ଏହିପରି ଏକ ଢାଞ୍ଚା ତିଆରି କରିବା ଦ୍ୱାରା ମାଟି ଏବଂ ଜଳର ପ୍ରବଳ ଚାପ, ହାଇଡ୍ରୋଲିକ୍ ପ୍ରେସର ପଡ଼ିଥାଏ। କିନ୍ତୁ ଆମର ପ୍ରାଚୀନ ଇଞ୍ଜିନିୟରମାନେ ଏହି ସିଡ଼ିମାନଙ୍କରେ ଏକ ରିଟେନିଂ ୱାଲ୍ ପରି ନିର୍ମାଣ କରିଥିଲେ, ଯାହା ଭୂସ୍ଖଳନକୁ ରୋକିଥାଏ ଏବଂ ଚାରିଆଡ଼ର ଚାପକୁ ସମାନ ଭାବରେ ବାଣ୍ଟିଥାଏ। ବିନା କୌଣସି ଆଧୁନିକ ସିମେଣ୍ଟ ବ୍ୟବହାରରେ ପଥରଗୁଡ଼ିକ ଏପରି ଭାବରେ ଇଣ୍ଟରଲକ୍ କରାଯାଇଛି ଯେ ଜଳସ୍ତର କମିବା କିମ୍ବା ବଢ଼ିବା ଦ୍ୱାରା ମଧ୍ୟ ଏହି ଢାଞ୍ଚା ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଏହା ସେହି ସମୟର ଶ୍ରେଷ୍ଠ ଜଳ ସଂରକ୍ଷଣ ଏବଂ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂର ଏକ ଜୀବନ୍ତ ପ୍ରମାଣ।
ଯେତେବେଳେ ସେ ଏଠି ମିଟିଂ କରୁଥିଲେ, ସକାଳୁ ସକାଳୁ ପ୍ରାର୍ଥନା କରୁଥିଲେ, ହାତ ଧୋଇକି ପାଣି ଡ୍ରେନ୍ ଯାଉଥିଲା।
ଆଚ୍ଛା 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 ଆଚ୍ଛା
ଉଦୟଗିରି ଆମକୁ ଏହା ଶିଖାଏ ଯେ ଆମର ପୂର୍ବଜମାନେ କେବଳ ମହାନ କଳାକାର ନଥିଲେ, ବରଂ ଅଦ୍ଭୁତ ବୈଜ୍ଞାନିକ ମଧ୍ୟ ଥିଲେ। ସେମାନେ ଆଧ୍ୟାତ୍ମିକତା ଏବଂ ବିଜ୍ଞାନକୁ ଏକାଠି ଇଟା ପଥରରେ ଗୁନ୍ଥି ଦେଇଥିଲେ। ରତ୍ନଗିରିର କଳା ଏବଂ ଉଦୟଗିରିର ବିଜ୍ଞାନ, ଏହି ଦୁଇଟି ମିଶି ଆମ ଇତିହାସରେ ଏପରି ଏକ ଐତିହ୍ୟ ସୃଷ୍ଟି କରନ୍ତି, ଯାହା ଉପରେ ପ୍ରତ୍ୟେକ ଭାରତୀୟ ଏବଂ ଓଡ଼ିଆ ଗର୍ବ କରିବା ଉଚିତ।
ରାଜେନ୍ଦ୍ର ଭଳିଆ ସେ ସେଇଭଳିଆ ଆଉ ଓଡ଼ିଶା ଫେମସ୍ ହେଲା ବୌଦ୍ଧ ବିହାର। ସେଟା ଆଇରନ୍ ଜଏଣ୍ଟ ସାର୍, ନୋ ରଷ୍ଟ, 7 ସେଞ୍ଚୁରୀ का आयरन है।
ये वाला?
हाँ, वही वाला 7 सेंचुरी का आयरन। ये भी एक साल तो आयरन तो
ମାନେ ଏଇ ଯୋଉ ଲୁହାରେ ରଷ୍ଟ ଲାଗିବନି?
ନା।
ଏଇଟା ଜଏଣ୍ଟ କରି ରଖୁଥିଲା ମାନେ?
କାମୁଡ଼ି ରଖୁଥିଲା।
ଓ ଆଚ୍ଛା, ମାନେ ଆଗରୁ ସେମାନେ ସିମେଣ୍ଟ ନଥିଲା ଆଉ।
ସିମେଣ୍ଟ ନଥିଲା, ସିମେଣ୍ଟ। ଆମର ସନ୍ ଟେମ୍ପଲ କୋଣାର୍କ। ଏ ଆଇରନ୍ ଜଏଣ୍ଟ।
ଆଚ୍ଛା, ଏଇଟା କଣ ବିଦ୍ୟାଳୟ ଥିଲା ବିଶ୍ୱବିଦ୍ୟାଳୟ?
ହଁ।
ଏ କଣ ପଢାଯାଏ ଏଥିରେ?
ବୁଦ୍ଧିଷ୍ଟ ମାନେ ବୌଦ୍ଧ ବିହାର ହେଲା ପାଲି ଲାଙ୍ଗୁଏଜ, ପାଲି ଲାଙ୍ଗୁଏଜ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ଟୁ ପ୍ଲସ୍ ଷ୍ଟେପ୍ ଉଠି ଯା, ଉପର ଯା, ଟୁ ପ୍ଲସ୍ ଷ୍ଟେପ୍।
କୋଉଠି ଅଣ୍ଡରଗ୍ରାଉଣ୍ଡ?
ଯେମିତି ହିଁ ଆମେ ଏହି ପ୍ରାଚୀନ ମହାବିହାର ମୁଖ୍ୟ ଦ୍ୱାର ଦେଇ ଭିତରକୁ ପାଦ ରଖୁ, ଏପରି ଲାଗେ ଯେ ସତେ ଯେମିତି ଆମେ ସମୟର ପଛକୁ ଶହ ଶହ ବର୍ଷ ପୁରୁଣା ଏକ ସୁବର୍ଣ୍ଣ ଯୁଗକୁ ଫେରି ଆସିଛୁ। ଏଠାକାର ପ୍ରତ୍ୟେକ ପଥରରେ, ପ୍ରତ୍ୟେକ ଧ୍ୱଂସାବଶେଷରେ ଏକ ନୀରବ ଇତିହାସ ଲୁଚି ରହିଛି। ବିନା କିଛି କହି ଏହି ପ୍ରାଚୀନ କାନ୍ଥଗୁଡ଼ିକ ଆମକୁ କହେ ଯେ କିପରି ଏକ ସମୟରେ ଏଠାକୁ ସାରା ବିଶ୍ୱରୁ ଜ୍ଞାନ ଅନ୍ୱେଷଣରେ ଲୋକମାନେ ଆସୁଥିଲେ। ଭବାନୀ ଲେନ୍ସ ମାଧ୍ୟମରେ ମୋର ସବୁବେଳେ ଏହି ଚେଷ୍ଟା ରହିଥାଏ ଯେ ମୁଁ ଆପଣଙ୍କୁ କେବଳ ସ୍ଥାନ ଦେଖାଇବି ନାହିଁ, ବରଂ ସେହି ସମୟର ସ୍ଥାପତ୍ୟ ଏବଂ ଆମ ସଂସ୍କୃତିର ମହାନତାକୁ ମଧ୍ୟ ଅନୁଭବ କରାଇବି। ପରିସରର ପଛ ଭାଗକୁ ଆଗେଇଲା ବେଳେ ଆମର ନଜର ପଡ଼େ ଏହି ଭବ୍ୟ ଏବଂ ଅଲୌକିକ ପ୍ରତିମା ଉପରେ। ପଥରକୁ ଖୋଦେଇ କରି ତିଆରି କରାଯାଇଥିବା ଭଗବାନଙ୍କ ବୁଦ୍ଧଙ୍କର ଏହି ବିଶାଳ ମୂର୍ତ୍ତି ପ୍ରାଚୀନ ଭାରତୀୟ କଳା ଏବଂ ଭାସ୍କର୍ଯ୍ୟର ଏକ ଅନନ୍ୟ ଉଦାହରଣ।
ମୁଦ୍ରା ବସୁଧା ମାଟା ଦୁନିକେ ବଡ଼େ ଶକ୍ତି ମାଗିଛନ୍ତି। ଏ ମହାମତ ଶକ୍ତି ଦେ।
ଆଚ୍ଛା ଆଚ୍ଛା
ଏ କହନ୍ତି ଭୂମିସ୍ପର୍ଶ ମୁଦ୍ରା। ସେ ନୋ ଇୟର, ସେଟା ନୋ ଚୁଟି ତାରେ ନୁହଁ।
ନା ନା।
Snail is cold.
Snail.
108।
ଶଙ୍ଖ।
ଖରା ହେଇଯାଉଛି, ମାଇଣ୍ଡ କାମ ନଦେବ ବୋଲିକି ଭଲ ଦେଖିଲେ ଧର୍ମ ନଷ୍ଟ ହେଇଯିବ। ସୋ ସ୍ନେଲ୍ ଛାଡ଼ିଲେ। ଆମେ ଯେତେବେଳେ ଏସିରେ ବସି ଯାଉଛନ୍ତି, କୁଲରରେ ବସି ଯାଉଛନ୍ତି, ଫ୍ୟାନ୍ ବସି ଥଣ୍ଡା ଲାଗୁଛି, ଏଟା ଆସି ତା ମଥାରେ 108ଟା ରହିଲେ ଗୋଟେ କୋଲ୍ଡ ରହିଲା, ସେ ଧ୍ୟାନ ମୁକ୍ତ ପାଇଗଲା।
ହଁ, ହଁ। ଆଚ୍ଛା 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 ଆଚ୍ଛା
और शाम को दीप जलाते, वो तो टाइम करंट नहीं हुआ ना।
ଆଚ୍ଛା।
ଦୀପ।
ଏଇଟା ଡିବି?
हाँ, दीप।
ଆଚ୍ଛା ଆଚ୍ଛା।
और जितना दीवार का मोटा रहेगा तो कोल्ड रहेगा, वो टाइम करंट नहीं है ना, जितना दीवार मोटा रहेगा तो ठंडी रहेगा।
ଏଠାକାର ବିଶେଷଜ୍ଞ ଏବଂ ଗାଇଡ଼ମାନେ କୁହନ୍ତି, ଯେଉଁ ନିଖୁଣତା ସହିତ ଏହି ମୂର୍ତ୍ତି ମୁହଁରେ ଶାନ୍ତି ଏବଂ ଧ୍ୟାନର ଭାବକୁ ଫୁଟାଇ ଦିଆଯାଇଛି, ତା ଆଜିର ଆଧୁନିକ ମେସିନ୍ ଦ୍ୱାରା ମଧ୍ୟ କରିବା କଷ୍ଟକର ଅଟେ। ଏହା କେବଳ ଏକ ପଥର ମୂର୍ତ୍ତି ନୁହେଁ, ଏହା ପଛରେ ସେହି ସମୟର କାରିଗରୀମାନଙ୍କର ଗଣିତ, ବିଜ୍ଞାନ ଏବଂ ଇଞ୍ଜିନିୟରିଂର ଗଭୀର ଜ୍ଞାନ ଲୁଚି ରହିଛି। ଧ୍ୟାନର ସହିତ ଦେଖନ୍ତୁ, ଏତେ ଶତାବ୍ଦୀ ପରେ ଏବଂ ପାଗର ଏତେ ପ୍ରଭାବ ସହିବା ସତ୍ତ୍ୱେ ମଧ୍ୟ ଏହି ମୂର୍ତ୍ତିର ତେଜ ଏବଂ ଏହାର ଭବ୍ୟତା ଅକ୍ଷୁଣ୍ଣ ରହିଛି।
ଥଣ୍ଡା ଲାଗୁଛି, ଥଣ୍ଡା।
ହଁ, ବହୁତ ଥଣ୍ଡା ଲାଗୁଛି।
ଏଟା ମେଡିଟେସନ ରୁମ୍, ଥଣ୍ଡା ଲାଗୁଛି। ଧ୍ୟାନ ଏଠି ଗୁରୁ ବସିଲେ, ଶିଷ୍ୟ ଏଠି ବସିଲେ।
ଶିଷ୍ୟ ବସିଥିଲେ।
କେତେ କୋଲ୍ଡ ଲାଗୁଛି, କେତେ କୋଲ୍ଡ, ଦେବାଲ ମୋଟା ହେଇଛି, ଥଣ୍ଡା ଲାଗୁଛି।
ଥଣ୍ଡା ଏ ରାଜା।
ଥଣ୍ଡା ଲାଗୁଛି।
ଥଣ୍ଡା।
ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା, ବହୁତ ଥଣ୍ଡା।
हाँ, बैठ के बैठेगा, गुरु उधर बैठेगा। ड्रेनेज का पानी जाएगा उधर से, मिट्टी का जल जावे।
କୋଉଠି, ଯୋଉଠି ଡ୍ରେନ୍?
ड्रेनेज।
ଓହୋ।
এখানে দেখো, ଜଳ ଯାବେ।
ଏଇଠି ଡ୍ରେନ୍। ଇଏ କୋଉଠି ଲାଗିଛି ଡ୍ରେନ୍? ଏ ଡ୍ରେନ୍ କୋଉଠି ଲାଗିଛି?
ପୁରା କନେକ୍ଟ ତଳକୁ। ତଳୁ ଲାଗିଛି।
ଆମ ପୂର୍ବଜମାନଙ୍କ ପାଖରେ ଏମିତି କୌଶଳ ଥିଲା, ଯାହାଦ୍ୱାରା ସେମାନେ ଏତେ କଠିନ ପଥର ଜୀବନ ନ୍ୟାସ କରିଥିଲେ?
ଏଇ ଯୋଉ
ଏହି ଗୋଟିଏ ପ୍ରଶ୍ନ ହିଁ ମୋତେ ବାରମ୍ବାର ଏହି ଐତିହ୍ୟ ସ୍ଥାନକୁ ଆଡ଼କୁ ଆଣି ଟାଣି ଆଣେ।
12 ଫୁଟ ନାଇଁ?
କୋଲ୍ଡ, ଦେବାଲ ମୋଟା ବାଜୁ।
ଏଇଟା ମୋଟା ହବାର କାରଣ?
ଥଣ୍ଡା ପାଇଁ, କୋଲ୍ଡ।
ଥଣ୍ଡା, ଶୀତ ଦିନେ ବି ଥଣ୍ଡା ନା ଗରମ ହବ?
ସବୁଦିନ ଥଣ୍ଡା ରହିବ।
ଆଚ୍ଛା।
କୋଲ୍ଡ ରହିବ।
ଗରମ ଦିନ ଥଣ୍ଡା ରହିବ, ଶୀତ ଦିନ ଥଣ୍ଡା।
क्या हुआ?
वो वाला क्यों है यहाँ पे?
वो केबिन है।
केबिन?
वो ऊपर केबिन था।
नहीं, ये वाला, ये वॉच टावर जैसा है।
ओ हाँ, ये का देवाल रूम था।
ଆପଣଙ୍କୁ ମଧ୍ୟ ଲାଗୁଛି କି ଆମ ସ୍କୁଲ ଗୁଡ଼ିକରେ ଇତିହାସ ସହିତ ଏହି ପ୍ରାଚୀନ ବିଜ୍ଞାନ ମଧ୍ୟ ପଢ଼ାଯିବା ଉଚିତ? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆମ ସାଂସ୍କୃତିକ ସାଇତି ରଖିବା ଏହି ଅଭିଯାନରେ ମୋତେ ସାଥ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭବାନୀ ଲେନ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖାହେବା ପରବର୍ତ୍ତୀ ଯାତ୍ରାରେ ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।